ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ ଯେ ମୁଁ ଅଛି, ମୋତେ ଖୋଳ। ହୁଙ୍କା ମୁଁ ଆଇଲି ଆସିକି 18 ବର୍ଷ ହେଲାଣି। ସେଇଠୁ ମୋ ଝିଅ ଯେତେବେଳେ ହେଲା 17 ବର୍ଷ ଆସିକିରି ହେଲାଣି ଝିଅକୁ, ସାନ ଝିଅକୁ 15 ବର୍ଷ, 15 ବର୍ଷ ଦିନଠାରୁ ହୁଙ୍କା ବାହାରିଛନ୍ତି। ଆଉ ଏଇଟା ରୋଷେଇ ଘର ଥିଲା, ଏଇଠି ଆମେ ରୋଷେଇ କରୁଥିଲୁ। ଯେମିତି ସେଇଠୁ ମାନେ ଝିଅ ସାନ ଝିଅ ହେଲା, ସେଇଠୁ ରୋଷେଇ ଘର ବନ୍ଦ ହେଲା। ଠାକୁର ଯେତେବେଳେ ହୁଙ୍କା ବାହାରିଲେ, ହୁଙ୍କା ବାର ବାର ଭାଙ୍ଗିଲା ବେଳୁ ଆମର କ୍ଷତି ହେଲା। କ୍ଷତି ହେବାରୁ ଆମେ ସେଇଠୁ କ'ଣ କଲୁ, ହୁଙ୍କା ଆଉ ଭାଙ୍ଗିଲୁନି, ପଚରା ପଚରି କରିକି ହୁଙ୍କାକୁ ରଖିଲୁ, ସେଇଠି ଫୁଲ ପାଣି ଦଉ। ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ ଯେ ମୁଁ ଅଛି, ମୋତେ ଖୋଳ। ଝିଅ ସେଇଠୁ କହିଲେ ଖୋଳିବୁ। ମୁଁ ସେଇଠୁ 2 3 ଥର କହିବାରୁ ମୁଁ ସେଇଠୁ ଘରେ ଜଣେଇଲି ବୋଉକୁ, ସ୍ୱାମୀକି ସେଇଠୁ କହିଲି। ମୁଁ କହିଲି ଏମିତି କ'ଣ କହୁଛନ୍ତି? ନା ଆମେ ଜଣାଶୁଣା ଲୋକକୁ ଡାକିକିରି ପଚାରିବା, ଦେଖିବା। ସେଇଠୁ ସିଏ ସେଇଠୁ ଗୋଟେ ଲୋକଙ୍କୁ ଡାକିଲୁ ବାବାଙ୍କୁ। ସିଏ ସେଇଠୁ ବାବା କହିଲେ, ହଁ ଝିଅକୁ ସ୍ୱପ୍ନାଗତ ହେଉଛନ୍ତି ମାନେ ଏଠି ଠାକୁର ଅଛନ୍ତି। ସେଇଠୁ ଝିଅ କି ସେ ମାନେ ନାଗିଲେ ଠାକୁର, ମଙ୍ଗଳା ମା ଲାଗିଲେ। ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସିଏ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସବୁଠୁ ବାହାରିଛନ୍ତି। ଏବେ ଆମେ ଘରେ ନେଇକିରି, ଏଇଟା ଫାଙ୍କା ଘର ତ, କୁକୁର ଫୁକୁର ପଶିଯିବେ, ସେଥିପାଇଁ ନେଇ ଘର ଭିତରେ ନେଇକିରି ପୂଜା କରୁଛୁ।
ତାପରେ କିଛି ଦିନ ହେବ ଆପଣଙ୍କ ଝିଅକୁ ସ୍ୱପ୍ନାଗତ ହେଇଛି କ'ଣ ମନ୍ଦିର
ମନ୍ଦିର ତୋଳିବାକୁ ସ୍ୱପ୍ନାଗତ ହେଇଛି। ଆମ କତିରେ ଏତେ କାହିଁ, ଆମେ ଯଦି ଠାକୁରଙ୍କ ବରାଦ ଥବ ସେ ମନ୍ଦିର ହେବ, ସେଇଟା ଆମ କ'ଣ ହାତର କଥା? ଦେଖିବା। ସେଇଠୁ ସିଏ ସେଇଠୁ ଗୋଟେ ଲୋକଙ୍କୁ ଡାକିଲୁ ବାବାଙ୍କୁ। ସିଏ ସେଇଠୁ ବାବା କହିଲେ, ହଁ ଝିଅକୁ ସ୍ୱପ୍ନାଗତ ହେଉଛନ୍ତି ମାନେ ଏଠି ଠାକୁର ଅଛନ୍ତି। ସେଇଠୁ ଝିଅ କି ସେ ମାନେ ନାଗିଲେ ଠାକୁର, ମଙ୍ଗଳା ମା ଲାଗିଲେ। ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସିଏ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସବୁଠୁ ବାହାରିଛନ୍ତି। ଏବେ ଆମେ ଘରେ ନେଇକିରି, ଏଇଟା ଫାଙ୍କା ଘର ତ, କୁକୁର ଫୁକୁର ପଶିଯିବେ, ସେଥିପାଇଁ ନେଇ ଘର ଭିତରେ ନେଇକିରି ପୂଜା କରୁଛୁ।
ତାପରେ କିଛି ଦିନ ହେବ ଆପଣଙ୍କ ଝିଅକୁ ସ୍ୱପ୍ନାଗତ ହେଇଛି କ'ଣ ମନ୍ଦିର
ମନ୍ଦିର ତୋଳିବାକୁ ସ୍ୱପ୍ନାଗତ ହେଇଛି। ଆମ କତିରେ ଏତେ କାହିଁ, ଆମେ ଯଦି ଠାକୁରଙ୍କ ବରାଦ ଥବ ସେ ମନ୍ଦିର ହେବ, ସେଇଟା ଆମ କ'ଣ ହାତର କଥା?